ପହଲଗାମ ପ୍ରତିଶୋଧ ଆଉ ତାପରେ ପାପି ଆତଙ୍କୀସ୍ଥାନର ନେହୁରାକୁ ଗ୍ରହଣ କରିବା ପରେ ଭାରତ ଆଗରେ ପୁଣି ପ୍ରତାରଣାର ପ୍ରମାଣପତ୍ର ରଖିଛି ପାକିସ୍ତାନ। 3 ଦିନର ତମାମ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ମାଟି କାମୁଡ଼ୁଥିବା ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାକିସ୍ତାନ ଲଜ୍ଜାଜନକ ମୁହଁରେ ଅସ୍ତ୍ରବିରତିର ପ୍ରସ୍ତାବ ଦେଇଥିଲା। ବୁଝାମଣା ହେଲା, ସାମରିକ କାର୍ଯ୍ୟାନୁଷ୍ଠାନ ବି ବନ୍ଦ ହେଲା। କିନ୍ତୁ ସାପକୁ କ୍ଷୀର ଦେଲେ ସେ ଯେମିତି ଚୋଟ ମାରେ, ଠିକ୍ ସେମିତି ପାକିସ୍ତାନର କୁତ୍ସିତ ଚେହେରା ଏବେ ପଦାରେ। ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଆଉ ଏବେ ନାମ ନେବ। ସ୍ୱାଭିମାନ ସହ ଦେଶ ସୁରକ୍ଷାକୁ ଶୀର୍ଷରେ ରଖି ସାମରିକ ଅପରେସନ କରିଥିବା ଭାରତୀୟ ସେନା ଏବେ ପୁଣି ଆକ୍ସନ ମୁଡ୍ରେ। ଚୁପ୍ ବସିନି ଭାରତ, ଏଥର ଆଉ ତ୍ରାହି ନାହିଁ। ଭାରତୀୟ ବାୟୁସେନାର ଗୋଟିଏ ଟ୍ୱିଟ୍ ଏବଂ ଅପରେସନ ସିନ୍ଦୂର ସଫଳତା ପରେ ବି ପୁଣି ଥରେ ପାକିସ୍ତାନ ପିଠିରେ ଥୋଇଦେବ ମଣିଷ ପଣିଆର ଚାବୁକ ପାହାର। ଏବେ ବି ଚାଲିଛି ଅପରେସନ ସିନ୍ଦୂର। ଅପରେସନ ସିନ୍ଦୂର ଜାରି ରହିଛି। ନିଜ କାର୍ଯ୍ୟକୁ ବାୟୁସେନା ସଫଳତାର ସହ ସମାପନ କରିଛି। ଅପରେସନର ଲକ୍ଷ୍ୟ ହାସଲ ହୋଇଛି। ସମନ୍ବିତ ସୁଚିନ୍ତିତ ଭାବେ ଅପରେସନ ଏବେ ବି ଜାରି ରହିଛି। ସମୟ ଆସିଲେ ବିସ୍ତୃତ ବିଫ୍ରିଙ୍ଗ ଦିଆଯିବ। ଏନେଇ ବଡ଼ ସୂଚନା ଦେଇଛି ଭାରତୀୟ ବାୟୁସେନା। ଏହା ସହିତ ସମସ୍ତ ଗୁଜବ ଓ ମିଥ୍ୟା ଖବରରୁ ଦୂରେଇ ରହିବାକୁ ଅପିଲ କରିଛନ୍ତି। ଆମେରିକାର ମଧ୍ୟସ୍ଥତାରେ ଶନିବାର ଅସ୍ତ୍ରବିରତି ଘୋଷଣା ହୋଇଥିଲା। ଟ୍ରମ୍ପଙ୍କ ଚାପରେ ନଇଁଥିଲା ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଭୟଭୀତ ହୋଇ ତୁରନ୍ତ ଯୁଦ୍ଧ ବନ୍ଦ ଲାଗି ଆମେରିକା ମଧ୍ୟସ୍ଥତାରେ ପ୍ରସ୍ତାବ ଦେଇଥିଲା। ଆସନ୍ତାକାଲି ପୁଣି ଡିଜିଏମ୍ଓ ବୈଠକ ବସିବ। ଭାରତ ପାକିସ୍ତାନ ଅସ୍ତ୍ରବିରତି ପରେ ପିଏମ୍ ବାସଭବନରେ ବଡ଼ ବୈଠକ ବସିଛି। ତିନି ସେନାମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସ୍ତ୍ରବିରତି ପରର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ସେନାମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ଅଛନ୍ତି। ଅସ୍ତ୍ରବିରତି ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବାକୁ କିଛି ବଡ଼ ଅପଡେଟ୍ ଆସିବା ନେଇ ସମ୍ଭାବନା ରହିଛି। ମୁଁ ସ୍ୱପ୍ନା, ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.com।